आप करो तो चमत्कार, हम करें तो बलात्कार।
ପୁଣି କେନ୍ଦ୍ରରେ ଭୋଟ୍ ଚୋରୀ ଝଡ଼। ଏଥର ରାଜ୍ୟସଭାରୁ ସୋସିଆଲ ମିଡିଆ ଯାଏ ଲଢ଼େଇର ଦୁଇ ଯୋଦ୍ଧା ସୁଲତା ଦେଓ ଏବଂ ସୁଜିତ କୁମାର। ରାଜ୍ୟସଭାରେ ସୁଲତାଙ୍କ ଗର୍ଜନକୁ ସୁଜିତଙ୍କ କଡ଼ା କାଉଣ୍ଟର। ତଥାପି ସୋସିଆଲ ମିଡିଆରେ ପ୍ରବଳ ଭୁକିଲେ ସୁଲତା। ପୁଣି ଭୋଟ ଚୋରିକୁ ନେଇ ଦେଖାଦେଇଛି ଝଡ଼। ଏଥର ରାଜ୍ୟସଭାରେ ସଂସଦର ଶୀତକାଳୀନ ଅଧିବେଶନ ଅବସରରେ ରାଜ୍ୟସଭାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ସାଂସଦ। ଭୋଟ ଚୋରିକୁ ନେଇ ବିଜେଡି ସାଂସଦ ସୁଲତା ଦେଓ ଗର୍ଜିଥିବା ବେଳେ ଆଇନା ଦେଖାଇବାକୁ ଆଗେଇ ଆସିଥିଲେ ବିଜେପି ସାଂସଦ ସୁଜିତ କୁମାର। 18 ଲୋକସଭା ଆସନରେ ଅପେକ୍ଷାକୃତ ଅଧିକ ଭୋଟିଂ ହୋଇଥିବା ଅଭିଯୋଗ କରିବା ସହ ନୂଆପଡ଼ାରେ କିଛି ବୁଥରେ 95% ଭୋଟିଂ ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ସୁଲତା ଦେଓ। ତେବେ ସୁଲତାଙ୍କୁ କଡ଼ା କାଉଣ୍ଟର କରିଥିଲେ ସୁଜିତ କୁମାର। ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିବାକୁ ଇଚ୍ଛା ନଥିଲେ ବି ସୁଲତା ଗୃହକୁ ଭ୍ରମିତ କରିଥିବାରୁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଉଛନ୍ତି ବୋଲି କହିଥିଲେ ସୁଜିତ କୁମାର। କଂକ୍ରିଟ ତଥ୍ୟ ରଖିବା ସହ ଶୋଚନୀୟ ପରାଜୟ ହେବା ପରେ ବିଜେଡି ଏବେ କନ୍ଦାକଟା ଆରମ୍ଭ କରିଥିବା କହି ପରିହାସ କରିଥିଲେ ସୁଜିତ। ତେବେ ପୂର୍ବରୁ ଏ ବାବଦରେ ଏକ ଖୋଲା ଡିବେଟ୍ ପାଇଁ ସମସ୍ତ ବିଜେଡି ସାଂସଦଙ୍କୁ ଚ୍ୟାଲେଞ୍ଜ କରିଥିବା ବେଳେ ପୁଣି ଥରେ ସେହି ବିଷୟ ଦୋହରାଇଥିଲେ। ତେବେ ଲଢ଼େଇ ଏଇଠି ସରିନଥିଲା। ଗୃହ କାର୍ଯ୍ୟ ସରିବା ପରେ ପୁଣି ସୋସିଆଲ ମିଡିଆରେ ସୁଜିତଙ୍କୁ ପାଲଟା ଆକ୍ରମଣ କରିଥିଲେ ସୁଲତା। ସୁଜିତଙ୍କ ଏକ ବୟାନକୁ ଅସଭ୍ୟ ଦର୍ଶାଇ ଅନେକ ଅପମାନଜନକ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି। ଏପରିକି କେବଳ ସୁଜିତଙ୍କର ନୁହେଁ, ବରଂ ପୁରା ବିଜେପିର ଅଭ୍ୟାସ ଅସଭ୍ୟ ଶବ୍ଦ ବ୍ୟବହାର କରିବା ବୋଲି ସେ ଲେଖିବାକୁ ପଛେଇ ନାହାନ୍ତି। ଏହାସହ ନବୀନ ବାବୁ କେମିତି ୟାଙ୍କୁ ଏତେ ଦିନ ଧରି ଚିହ୍ନି ପାରିଲେ ନାହିଁ ବୋଲି କହି ମଧ୍ୟ ଟାର୍ଗେଟ କରିଛନ୍ତି ସୁଲତା। ଏସବୁ ଭିତରେ କିନ୍ତୁ ନିଜ ଦଳର ଜଣେ ପୂର୍ବତନ ସାଂସଦଙ୍କୁ ମଧ୍ୟ ଅପମାନ କରିବାକୁ ସେ ପଛେଇ ନଥିଲେ। ପୂର୍ବରୁ ବିଜେଡି ପକ୍ଷରୁ ରାଜ୍ୟସଭା ଯାଇଥିବା ପ୍ରମିଳା ମଲ୍ଲିକଙ୍କୁ ପରୋକ୍ଷରେ ଅପମାନ କରିଛନ୍ତି ସୁଲତା। ସେପଟେ ସୁଲତାଙ୍କୁ ସୋସିଆଲ ମିଡିଆରେ ଚେକ୍ ଦେଇଛନ୍ତି ସୁଜିତ। ନିଜ ତର୍କର ଭିଡିଓ ପୋଷ୍ଟ କରି ଲେଖିଛନ୍ତି, ତଥ୍ୟ ସବୁବେଳେ ଭ୍ରମକୁ ହରାଏ। ସୁପ୍ରିମକୋର୍ଟ ପ୍ରଦତ୍ତ ଏସ୍ଆଇଆରକୁ ସାମ୍ବିଧାନିକ କହିବା ସହ କିଏ ଗଣତନ୍ତ୍ରକୁ ଦୁର୍ବଳ କରିଛି ଏହାର ଇତିହାସ ସାକ୍ଷୀ ଅଛି ବୋଲି ଲେଖିଛନ୍ତି ସୁଜିତ। ଜନତାଙ୍କ ମତ ମଧ୍ୟ ସ୍ପଷ୍ଟ ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ରରେ ବିଜେଡି ବିଜେପିକୁ ପରୋକ୍ଷ ସମର୍ଥନ ଦେବା ଭଳି ଚିତ୍ର ନଜରକୁ ଆସୁଥିବା ବେଳେ ଏବେ ଏ ଦୁଇ ନେତାଙ୍କ ଲଢ଼େଇ ସେହି ଚିତ୍ରକୁ ପରିବର୍ତ୍ତନ କରିଛି। ରାଜ୍ୟ ଭଳି କେନ୍ଦ୍ରରେ ବି ବିଜେଡି ବିଜେପି ପ୍ରକୃତ ଲଢ଼େଇ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏ ଲଢ଼େଇ କେତେଦିନ ଚାଲୁଛି ନା ପୁଣି ପୂର୍ବ ଭଳି ଆତ୍ମସମର୍ପଣ କରୁଛି ବିଜୁ ଜନତା ଦଳ, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।